ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ମୋର ଅନ୍ୟ ଏକ ଭିଡ଼ିଓକୁ ସ୍ୱାଗତ କରୁଅଛି। ଆଜି ମଧ୍ୟ ଆମେମାନେ ଦୂତମାନଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମ ବିଷୟ, ଏପରି କିଛି ଦୂତମାନେ ଅଛନ୍ତି ଯେଉଁମାନେ ଦେଖିବାକୁ ସମ୍ପୂର୍ଣ୍ଣ ମନୁଷ୍ୟମାନଙ୍କ ପରି ଏବଂ ଯେଉଁମାନଙ୍କର ଚାଲିଚଳନ ମଧ୍ୟ ମନୁଷ୍ୟମାନଙ୍କ ପରି ଅଟେ। ଏମାନେ ମନୁଷ୍ୟ ପରି ଭୋଜନ କରିଥାନ୍ତି, ପାନ କରିଥାନ୍ତି, ଶୟନ କରିଥାନ୍ତି, ବିଶ୍ରାମ କରିଥାନ୍ତି। ଏମାନେ ମନୁଷ୍ୟ ପରି ସମସ୍ତ ବିଷୟ କରନ୍ତି, କେବଳ ପାପ କରନ୍ତି ନାହିଁ। ନହେଲେ ଏମାନଙ୍କର ଆଚାର ବ୍ୟବହାର ସମ୍ପୂର୍ଣ୍ଣ ମନୁଷ୍ୟମାନଙ୍କ ପରି। ପ୍ରମାଣ ସ୍ୱରୂପ ଆଦି ପୁସ୍ତକ 18 ପର୍ବର 8 ପଦରେ ପରମେଶ୍ୱରଙ୍କ ସହିତ ଦୁଇ ଜଣ ଦୂତ ଅଛନ୍ତି, ଯେଉଁମାନେ ମନୁଷ୍ୟ ସଦୃଶ୍ୟ ଜଳପାନ କରୁଅଛନ୍ତି ଏବଂ ଭୋଜନ ମଧ୍ୟ କରୁଅଛନ୍ତି। ସେଇ ଦୁଇ ଜଣ ଦୂତ ସଦମ ଏବଂ ଗମୋରାକୁ ମଧ୍ୟ ଯାଉଛନ୍ତି, ଯେଉଁଠାରେ ଲୋଟ ଅଛନ୍ତି। ଆଦି ପୁସ୍ତକ 19 ପର୍ବ 1 ପଦରେ ଏପରି ଲେଖାଯାଏ, ସେହି ଦୁଇ ଦୂତ ସନ୍ଧ୍ୟା ସମୟରେ ସଦମରେ ଉପସ୍ଥିତ ହେଲେ ଏବଂ ଯେତେବେଳେ ଲୋଟ ଏମାନଙ୍କୁ ଦେଖୁଛନ୍ତି, ସେ ଏହି ଦୁଇ ଦୂତଙ୍କ ସମ୍ମୁଖରେ ଉବୁଡ଼ ହୋଇ ପ୍ରଣାମ କରୁଅଛନ୍ତି ଏବଂ ନିଜ ଘରେ ରହିବା ନିମନ୍ତେ ଏବଂ ଭୋଜନ ପାନ କରିବା ନିମନ୍ତେ ଅତ୍ୟନ୍ତ ଅନୁରୋଧ କରୁଅଛନ୍ତି। 19 ପର୍ବର 3 ପଦରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସେମାନେ ତାଡ଼ି ଶୂନ୍ୟ ରୋଟି ଭୋଜନ କଲେ। 5 ପଦରେ ଏପରି ଲେଖାଯାଇଛି, ସେହି ସଦମର ଦୁଷ୍ଟ ଲୋକମାନେ ଏହି ଦୁଇ ଜଣ ଦୂତଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଆସିଥିଲେ, କିନ୍ତୁ ସଦମର ଲୋକମାନେ ସମସ୍ତେ ଏମାନଙ୍କ ଦ୍ୱାରା ଅନ୍ଧ କରାଗଲେ। ପଢ଼ନ୍ତୁ, ଏଥିରୁ ସ୍ପଷ୍ଟ ରୂପେ ପ୍ରମାଣିତ ହୁଏ ଯେ ଏମାନେ ମନୁଷ୍ୟ ସଦୃଶ ଅଟନ୍ତି। ପ୍ରମାଣ ସ୍ୱରୂପ ପଢ଼ନ୍ତୁ, 11 ପଦ ପଢ଼ନ୍ତୁ। ଦ୍ୱିତୀୟ ବିଷୟ, ଅଗ୍ନି ଉପରେ କ୍ଷମତା ପ୍ରାପ୍ତ ସ୍ୱର୍ଗଦୂତ। ପଢ଼ନ୍ତୁ ପ୍ରକାଶିତ ବାକ୍ୟ 14 ପର୍ବର 18 ପଦ। ଏଠାରେ ଦୁଇ ଜଣ ଦୂତ ଅଛନ୍ତି। ଜଣଙ୍କ ହସ୍ତରେ ଏକ ସୁତୀକ୍ଷ୍ଣ ଅର୍ଥାତ୍ ଅତ୍ୟନ୍ତ ଧାରୁଆ ଦା ରହିଅଛି। ଏହି ଯେଉଁ ଅଗ୍ନି ଉପରେ କ୍ଷମତା ପ୍ରାପ୍ତ ଦୂତ ଠିଆ ହୋଇଛନ୍ତି, ସେ ଦା ଧରିଥିବା ଦୂତଙ୍କୁ ଏକ ଆଦେଶ ଦେଉଛନ୍ତି। ସେହି ଆଦେଶ ହେଉଛି, ଆପଣା ଦା ଲଗା ଆଉ ପୃଥିବୀର ଦ୍ରାକ୍ଷା ପେଣ୍ଡା ସବୁ ସଂଗ୍ରହ କର। ତୃତୀୟ ବିଷୟ, ଜଳ ଉପରେ କ୍ଷମତା ପ୍ରାପ୍ତ ଦୂତ। ପଢ଼ନ୍ତୁ ପ୍ରକାଶିତ ବାକ୍ୟ 16 ପର୍ବର 5 ପଦ। ଏହି ଦୂତ 4 ପଦରେ ପୃଥିବୀରେ ଥିବା ଜଳ ସବୁ ନିଜ କ୍ଷମତା ବଳରେ ରକ୍ତ କରିଦେଉଛନ୍ତି। ଏହାର କାରଣ ପରମେଶ୍ୱର ନିଜେ ଏହି ଦୂତଙ୍କୁ ଅଧିକାର ଦେଇଛନ୍ତି, କ୍ଷମତା ଦେଇଛନ୍ତି। ଚତୁର୍ଥ ବିଷୟ, ବାୟୁ ଉପରେ କ୍ଷମତା ପ୍ରାପ୍ତ ଦୂତ। ପଢ଼ନ୍ତୁ ପ୍ରକାଶିତ ବାକ୍ୟ 7 ପର୍ବର 1 ପଦ। ଏଠାରେ ଜଣେ ନୁହେଁ, ଏହି ଅଧିକାର 4 ଜଣ ଦୂତଙ୍କୁ ଦିଆଯାଇଛି, ଯେଉଁମାନେ ପୃଥିବୀର ବାୟୁକୁ ବନ୍ଦ କରି ଦେଇଛନ୍ତି। ଏଠାରେ ଲେଖା ଅଛି, ଏହି 4 ସ୍ୱର୍ଗଦୂତ ପୃଥିବୀର 4 କୋଣରେ ଠିଆ ହୋଇଛନ୍ତି ଏବଂ ପୃଥିବୀର ବାୟୁକୁ ଅଟକାଇ ଧରିଛନ୍ତି। ପଞ୍ଚମ ବିଷୟ, ମନୁଷ୍ୟମାନଙ୍କ ଶରୀର ଉପରେ କ୍ଷମତା ପ୍ରାପ୍ତ ଦୂତ। ପ୍ରକାଶିତ ବାକ୍ୟ 16 ପର୍ବ 1ରୁ 2। ସୂର୍ଯ୍ୟ ଉପରେ କ୍ଷମତା ପ୍ରାପ୍ତ ଦୂତ, 16 ପର୍ବ 8ରୁ 9। ଅନ୍ଧକାର ଉପରେ କ୍ଷମତା ପ୍ରାପ୍ତ ଦୂତ, 16 ପର୍ବ 10ରୁ 11। ଏହି ସମସ୍ତ କ୍ଷମତା ପରମେଶ୍ୱର ଭିନ୍ନ ଭିନ୍ନ ଦୂତମାନଙ୍କୁ ଦେଇଛନ୍ତି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଯଦି ଆପଣ ମଧ୍ୟ କୌଣସି ଦୂତମାନଙ୍କ ବିଷୟରେ ଜାଣିଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ମଧ୍ୟ ଆପଣଙ୍କ ଠାରୁ କିଛି ଶିଖିପାରିବି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।